କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ଶନିବାର କହିଛନ୍ତି ଯେ ସେ ସାର୍ବଜନୀନ ଆଲୋଚନାରେ ଜାତି ଏବଂ ଧର୍ମକୁ ଆଣନ୍ତି ନାହିଁ। ମୁଁ ବିଶ୍ୱାସ କରେ ଯେ ଲୋକମାନେ ସମାଜର ସେବାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ବିବେଚନା କରନ୍ତି। ମୁସଲିମ ସମ୍ପ୍ରଦାୟକୁ ଶିକ୍ଷାର ଗୁରୁତ୍ୱ ବୁଝାଇ ଗଡକରୀ କହିଥିଲେ ଯେ ଯଦି ମୁସଲିମ ସମ୍ପ୍ରଦାୟରୁ ଅଧିକ ଇଞ୍ଜିନିୟର, ଆଇପିଏସ୍ ଏବଂ ଆଇଏଏସ୍ ଅଧିକାରୀ ବାହାରିବେ, ତେବେ ଏହା ସମାଜ ପାଇଁ ଲାଭଦାୟକ ହେବ। ନାଗପୁରର ନାନାମୁଦା ପ୍ରତିଷ୍ଠାନ ସମାବର୍ତ୍ତନ ଉତ୍ସବରେ ଭାଷଣ ଦେଇ ଗଡକରୀ କହିଛନ୍ତି, ଆମେ କେବେ ବି ଏହି ଜିନିଷଗୁଡ଼ିକ ଆଧାରରେ ଭେଦଭାବ କରୁନାହୁଁ। ମୁଁ ରାଜନୀତିରେ ଅଛି ଏବଂ ଏଠାରେ ବହୁତ କିଛି କୁହାଯାଏ, କିନ୍ତୁ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ମୋ ନିଜ ଉପାୟରେ କାମ କରିବି। କିଏ ମୋତେ ଭୋଟ ଦେବ ଏବଂ କିଏ ଦେବ ନାହିଁ, ସେ ବିଷୟରେ ଚିନ୍ତା କରିବି ନାହିଁ। ଗଡକରୀ ଜାତି ଉପରେ ତାଙ୍କର ଏକ ପୁରୁଣା ସ୍ଲୋଗାନ ମଧ୍ୟ ଉଲ୍ଲେଖ କରିଛନ୍ତି। ଆରମ୍ଭରୁ ଏହା କହି ଆସୁଛି, ଯିଏ ଜାତି ବିଷୟରେ କଥା ହେବ, ମୁଁ ତାକୁ ଗୋଇଠା ମାରିବି। ସେ କହିଥିଲେ ଯେ ନିର୍ବାଚନରେ ହାରିବା କିମ୍ବା ମନ୍ତ୍ରୀ ପଦ ହରାଇବା ମୂଲ୍ୟରେ ମଧ୍ୟ ମୁଁ ଏହି ମନୋଭାବ ଜାରି ରଖିଥିଲି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।